ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଶ୍ରାବଣରେ ଭିଜିବ ସାରା ଓଡ଼ିଶା, ଫିକା ପଡ଼ିବ ଦଶହରା ମଜା। ଆଜିଠାରୁ ଓଡ଼ିଶାରେ ବର୍ଷା ସମ୍ଭାବନା। ତେବେ ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ କ୍ଷେତ୍ର। ଏହାର ପ୍ରଭାବରେ ବଢ଼ିବ ବର୍ଷା। ତେବେ ଆଜି ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 2 ତାରିଖରୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତ। ତେବେ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି 3 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 4 ଜିଲ୍ଲା ଓ ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ସେହିପରି 5 ତାରିଖରେ ମଧ୍ୟ ଜାରି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭଙ୍ଗାଯିବ କଟକ ସହରର ପୁରୁଣା ଅସୁରକ୍ଷିତ କୋଠା, ତାଲିକା ପ୍ରସ୍ତୁତ କରିଛି ସିଏମ୍ସି। ଭଙ୍ଗାଯିବ କଟକ ସହରର ପୁରୁଣା ଅସୁରକ୍ଷିତ କୋଠା। ଉଭୟ ସରକାରୀ ଓ ବେସରକାରୀ କୋଠା ଭଙ୍ଗାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ କଟକ ମହାନଗର ନିଗମ କାଲିଠାରୁ ପ୍ରକ୍ରିୟା ଆରମ୍ଭ କରିଛି। ମଙ୍ଗଳାବାଗ ନୂଆପାଟଣା ଅଞ୍ଚଳରେ ଭଙ୍ଗାଯାଇଛି 100 ବର୍ଷର ପୁରୁଣା ଦୁଇ ମହଲା କୋଠା। ସେହିପରି ବିଭିନ୍ନ ସ୍ଥାନରେ 25 ପାଖାପାଖି ଅସୁରକ୍ଷିତ ବିଲ୍ଡିଂର ତାଲିକା ପ୍ରସ୍ତୁତ କରିଛି ସିଏମ୍ସି। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ଶିକ୍ଷକଙ୍କୁ ଯୋଗୀ ସରକାରଙ୍କ ବଡ଼ ଉପହାର ଭେଟି, ପୁନଃ ନିଯୁକ୍ତି ନେଇ କଲେ ଘୋଷଣା। ଜାଣନ୍ତୁ କ'ଣ ରହିଛି ଯୋଜନା। ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଣି କରିବେ ଚାକିରି, ଏହି ସୁଯୋଗ ଆଣିଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ରାଜ୍ୟର ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଭିନ୍ନ ବିଦ୍ୟାଳୟରେ ମେଣ୍ଟରେ ରୂପ ନିଯୁକ୍ତି କରାଯିବ। ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାସିକିଆ ଭତ୍ତା ମଧ୍ୟ ମିଳିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଉପହାର ଭେଟି ଦେଇଛନ୍ତି। ଯୋଗୀ ସରକାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସମେତ ବିଭିନ୍ନ ସରକାରୀ ସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁନଃ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, 2250 ମାର୍କର ପରୀକ୍ଷା ବଦଳରେ 2000 ମାର୍କର ପରୀକ୍ଷା ଦେବେ ଓଡ଼ିଶା ସିଭିଲ ସର୍ଭିସ ଆଶ୍ରୟୀ ଛାତ୍ରଛାତ୍ରୀ। ଓଡ଼ିଶା ଛାତ୍ରଛାତ୍ରୀ ସିଭିଲ ସର୍ଭିସ ପରୀକ୍ଷାରେ କିଭଳି ଭଲ ପ୍ରଦର୍ଶନ କରିବେ, ଏହାକୁ ନେଇ ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି। ତେବେ ସର୍ବଭାରତୀୟ ସ୍ତରର ସିଭିଲ ସର୍ଭିସ ଭଳି ରାଜ୍ୟର ସିଭିଲ ସର୍ଭିସ ପରୀକ୍ଷାରେ ଛାତ୍ରଛାତ୍ରୀ ଗୋଟିଏ ଇଚ୍ଛାଧୀନ ବିଷୟରେ ପରୀକ୍ଷା ଦେବେ। ପୂର୍ବରୁ ଦୁଇଟି ଇଚ୍ଛାଧୀନ ବିଷୟ ରହୁଥିଲା। କାଲି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଂଶୋଧନକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏଣିକି 2250 ମାର୍କ ପରୀକ୍ଷା ବଦଳରେ 2000 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ବେଶ କିଛି ଦିନ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ଯେଉଁ ଟେନସନ୍ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅବଧିକୁ ବଢ଼ାଇ ଦିଆଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏଙ୍କ ପକ୍ଷରୁ ଏନେଇ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷ ଅଙ୍କ 1, 2, 3 ଓ 4 ଥିଲା, ସେମାନଙ୍କ ଡେଡ୍ ଲାଇନ୍ 30 ତାରିଖ ଥିଲା। ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ଅକ୍ଟୋବର 1ରୁ ଯାହାକି ସେମାନଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିଥାନ୍ତା। ଅବଶ୍ୟ ସରକାର କହିଥିଲେ ଯେ ଯେଉଁମାନେ ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକିଂ କରିଥିବେ, ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବନି। ତେବେ ଏଥିପାଇଁ ସ୍ଲଟ୍ ବୁକିଂ ହୋଇଥିବାର ପରିମାଣ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। କିନ୍ତୁ ଏସ୍ଟିଏର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଲୋକେ ଆଶ୍ୱସ୍ତି ହୋଇଛନ୍ତି। ଯେଉଁମାନଙ୍କ ଗାଡ଼ିର ନମ୍ବର ଶେଷ ଅଙ୍କ 1, 2, 3 ଓ 4 ଥିବ, ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟସୀମା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଅଛି।
ସେହିପରି ଯେଉଁମାନଙ୍କ ଗାଡ଼ି ନମ୍ବର ଶେଷ ଅଙ୍କ 5 ଓ 6 ରହିଛି, ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟସୀମା 30 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶେଷ ଅଙ୍କ 7 ଓ 8 ଥିବା ଗାଡ଼ିରେ ସ୍ଲଟ୍ ଲଗାଇବା ପାଇଁ ଶେଷ ତାରିଖ ଡିସେମ୍ବର 31 ତାରିଖ ରଖାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷ ଅଙ୍କ 9 0 ଥିବ, ସେଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଯାହାକି ସମୟସୀମାକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଜି ଅକ୍ଟୋବର 1 ତାରିଖରେ ଲଞ୍ଚ ହେବ 5G commercial ସେବା। ଜାଣନ୍ତୁ ସାଧାରଣ ଗ୍ରାହକଙ୍କ ପାଇଁ କେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 1 ତାରିଖରେ 5G ସେବାର ଶୁଭ ଉଦ୍ଘାଟନ କରିବେ। ଦିଲ୍ଲୀ ଦ୍ୱାରିକା ସେକ୍ଟର 25ରେ ଥିବା ମେଟ୍ରୋ ଆଗାମୀ ଷ୍ଟେସନ ଥିବା ସୁଡ଼ଙ୍ଗରେ ଏହି ସେବାର ଶୁଭ ଉଦ୍ଘାଟନ କରିବେ ମୋଦି। ତେବେ ସୂଚନା ମୁତାବକ, ନିର୍ମାଣାଧୀନ ଆଇଆଇସି ପରିସରରେ ଥିବା ସୁଡ଼ଙ୍ଗକୁ ଏହି ସେବାର ଉଦ୍ଘାଟନ ପାଇଁ ଚୟନ କରାଯାଇଛି। ଏଠାରେ ପ୍ରଧାନମନ୍ତ୍ରୀଙ୍କୁ ସୁଡ଼ଙ୍ଗ ଭିତରେ 5G ନେଟୱାର୍କର ପ୍ରଦର୍ଶନ କରାଯିବ। ଏହା ଭିତରେ 5G ସେଟଅପ୍ର ଦୂରସଞ୍ଚାର ଉପକରଣ, କ୍ୟାମେରା, ଅପ୍ଟିକାଲ ଫାଇବର କେବୁଲ ରଖାଯାଇଅଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ 2022 ପାଇଁ ପୁରସ୍କାର ରାଶି ଘୋଷଣା କଲା ଆଇସିସି। ଆଉ କେଇଟା ଦିନ ପରେ ଅଷ୍ଟ୍ରେଲିଆରେ ଖେଳାଯିବ ଟି-20 ବିଶ୍ୱକପ୍ 2022। ସମସ୍ତ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏହି ମେଗା ଇଭେଣ୍ଟ ଆରମ୍ଭ ହେବା ପୂର୍ବରୁ ଆଇସିସି ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶି ଘୋଷଣା କରାଯାଇଛି। ଚଳିତ ବର୍ଷ ଟି-20 ବିଶ୍ୱକପ୍ ପାଇଁ ମୋଟ 5.6 ମିଲିୟନ ଡଲାର ପୁରସ୍କାର ରାଶି ରଖାଯାଇଛି। ଭାରତୀୟ ମୁଦ୍ରା ହିସାବରେ ଏହି ରାଶି ପ୍ରାୟ 45.67 କୋଟି ଟଙ୍କା ହେବ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,000 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,000, ସେହିପରି 50,200 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏହି ବୈଠକରେ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତେବେ ଏସ୍ଏସ୍ସି ପରୀକ୍ଷା ନେଇ ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି ହୋଇଛି। ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିରୁ ବିଜେପି ଶିବିରକୁ ଡିଆଁ ମାରିଲେ ତେଜେଶ୍ୱର। ସକାଳେ ଇମେଲରେ ନବୀନଙ୍କୁ ପଠାଇଲେ ଇସ୍ତଫାପତ୍ର। ତେବେ କାଲି ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ବିଜେଡ଼ିର ଯୁବ ନେତା ତେଜେଶ୍ୱର ପରିଡ଼ା। ସେ ଆଜି ତାଙ୍କର ଇସ୍ତଫାପତ୍ର ଇମେଲ ଯୋଗେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଏ ନିଜେ ତେଜେଶ୍ୱର ତାଙ୍କର ସାମାଜିକ ଗଣମାଧ୍ୟମରେ ଘୋଷଣା କରିଛନ୍ତି। ସେ ଲେଖିଛନ୍ତି ଯେ, ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଲି। ଦଳର ମାନ୍ୟବର ସଭାପତିଙ୍କୁ ଇମେଲ ଯୋଗେ ମୋର ଇସ୍ତଫାପତ୍ର ପଠାଇଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ କରାଇବାକୁ ନେଉଥିଲେ 14,000, ଭିଜିଲାନ୍ସ ଜାଲରେ ପଞ୍ଚାୟତ ଜିଆର୍ଏସ୍। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍। ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କାନକଲତୋରା ପଞ୍ଚାୟତ ଜିଆର୍ଏସ୍ ମନୋଜ କୁମାର ସାହୁ 14,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। ରାଜ୍ୟର ଲକ୍ଷାଧିକ ଚାଷୀଙ୍କୁ ଫସଲ ବୀମା କମ୍ପାନୀ ପ୍ରତାରଣା କରିଥିବା ଚିଠିରେ ଅମର ଉଲ୍ଲେଖ କରିଛନ୍ତି। ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ସହିତ ଚାଷୀଙ୍କୁ ସେମାନଙ୍କ ଫସଲ ବୀମା ମିଳିବା ଦିଗରେ ପଦକ୍ଷେପ ନେବାକୁ ସାଂସଦ ଅମର ପଟ୍ଟନାୟକ ଅନୁରୋଧ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ପକ୍ଷରୁ ପାର୍ବଣ ଋତୁ ଅବସରରେ ଉପହାର ମିଳିବାରେ ଲାଗିଛି। ମହାରାଷ୍ଟ୍ର ବା ବିଇଏସ୍ଟିର କର୍ମଚାରୀ, ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାରଙ୍କ ପକ୍ଷରୁ ଦୀପାବଳି ଉପହାର ଦିଆଯିବା ନେଇ ଘୋଷଣା ହୋଇଛି। ଏହା ଅଧୀନରେ ବିଇଏସ୍ଟିର ପ୍ରତ୍ୟେକ କର୍ମଚାରୀ ଏବଂ ନାଗରିକ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଶିକ୍ଷକଙ୍କୁ 22,500 ଟଙ୍କା ମୂଲ୍ୟର ଏକ ଦିୱାଲି ବୋନସ୍ ଦିଆଯିବ।
କେବଳ ଏତିକି ନୁହେଁ, ସ୍ୱାସ୍ଥ୍ୟ କର୍ମୀଙ୍କୁ ବୋନସ୍ ହିସାବରେ ଏକ ମାସର ଦରମା ମଧ୍ୟ ଦିଆଯିବ। ସରକାରଙ୍କ ଏହି ଘୋଷଣା ଯୋଗୁଁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ପରବର୍ତ୍ତୀ ଖବର, ବିଜେଡି ବିରୁଦ୍ଧରେ ନାଇଡୁଙ୍କ ରଣହୁଙ୍କାର, ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଦେଲେ ଆହ୍ୱାନ। ଏପଟେ ଦ୍ୱିତୀୟ ଦିନରେ ଗୁରୁମନ୍ତ୍ର ଦେଲେ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁଙ୍କ ଓଡ଼ିଶା ଗସ୍ତ ରାଜ୍ୟର ରାଜନୈତିକ ପାଣିପାଗ ଉଷୁମ କରିଛି। ଦଳୀୟ କର୍ମୀଙ୍କ ଭିତରେ ଜୋଶ ଭରିବାକୁ ପୁଣି ଥରେ ଜନମତକୁ ପ୍ରଭାବିତ କରିବାକୁ ଆହ୍ୱାନ ଦେଇଛନ୍ତି ଦିଲ୍ଲୀ ବିଜେପିର ଶୀର୍ଷ ନେତା। ଅନ୍ୟପଟେ ନାଇଡୁଙ୍କ ସ୍ୱରରେ ସ୍ୱର ମିଳାଇ ଯୁଦ୍ଧ ଦେହି ଡାକରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାର ଭଳି ଶୁକ୍ରବାର ବି ଗୋଟେ ପଟେ ଜନତା ମଇଦାନରେ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲା ବିଜେପି। ଆଉ ମାତ୍ର ଅଳ୍ପ କେତେକ ଦୂର ବରମୁଣ୍ଡା ପଡ଼ିଆରେ ପଦଯାତ୍ରା ପ୍ରସ୍ତୁତି ନାଁରେ ପରବର୍ତ୍ତୀ ରଣନୀତି ତିଆରି କରୁଥିଲା ବିଜେଡି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। କାଲି ସନ୍ଧ୍ୟା ସୁଦ୍ଧା ମିଳିବ କିଷାନ ଯୋଜନା ଟଙ୍କା, ଯାହାକି କାଲି 2 ତାରିଖ, ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା, 12ତମ କିସ୍ତିର 2000 ଟଙ୍କା। ସେହିପରି ଯେଉଁ ସବୁ ଚାଷୀ ପୂର୍ବ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ଆଧାର ଲିଙ୍କ ହେଉ ବା କୌଣସି ପ୍ରକାର ଭୁଲ ଘଟକା ଯୋଗୁଁ ଟଙ୍କା ପାଇନଥିଲେ, କରେକ୍ସନ୍ କରୁଥିବା ଚାଷୀ ଭାଇମାନଙ୍କୁ ମଧ୍ୟ ସେମାନଙ୍କ ପୂର୍ବ କିସ୍ତି ଟଙ୍କା ଏବୁଆ କିସ୍ତି ଟଙ୍କା ମିଶି 4000 ଟଙ୍କା ମିଳିବ। ତେବେ ଏହାରି ଭିତରେ ନୂଆ ଚାଷୀ ମଧ୍ୟ ଏବେ ଆପ୍ଲାଏ ମଧ୍ୟ କରିପାରିବେ। ତେବେ କେବଳ ଯାହାକି eKYC କରୁଥିବା ଚାଷୀଙ୍କ ଖାତାରେ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଦୁଇଟି ଖୁସି ଖବର। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇପାରି ନାହାନ୍ତି, ସେମାନଙ୍କର କିଛି ଭୁଲ ଘଟକା ରହିଥିବା ହେତୁ ସେମାନେ ଏପର୍ଯ୍ୟନ୍ତ ମଧ୍ୟ କାଳିଆ ଟଙ୍କା ପାଇନାହାନ୍ତି। ସେମାନେ ଏବେ କାଳିଆ ଟଙ୍କା ପାଇବା ପାଇଁ ହେଲେ କାଳିଆର ଅଫିସିଆଲ ପୋର୍ଟାଲରେ ସେମାନଙ୍କର କରେକ୍ସନ୍ କରିବା ପାଇଁ ଅକ୍ଟୋବର 16 ପର୍ଯ୍ୟନ୍ତ ଖୋଲାଯାଇଛି, ଯାହାକି ଗ୍ରିଭାନ୍ସ ଫର୍ମ ଭରାଯାଇ ଭରିକିରି ଆପଣମାନେ କରେକ୍ସନ୍ କରିପାରିବେ। ତେବେ ଯେଉଁ ସବୁ ଚାଷୀ ଭାଇମାନଙ୍କର ଭୁଲ ଘଟକା ରହିଛି, ସେମାନେ ଗ୍ରିଭାନ୍ସ ଫର୍ମ ଜରିଆରେ ପୁଣି ଫର୍ମ ଭରିବା ଦ୍ୱାରା ସେମାନଙ୍କ କରେକ୍ସନ୍ ହୋଇପାରିବ, ଟଙ୍କା ମଧ୍ୟ ମିଳିପାରିବ। ଏଥିସହିତ ଯେଉଁ ସବୁ ଚାଷୀ ବନ୍ୟା କ୍ଷତିଗ୍ରସ୍ତ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଆଗକୁ 5ରୁ 8 ହଜାର ଟଙ୍କା ଭିତରେ ସହାୟତା ମିଳିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମୁଦ୍ରାରେ ମହାରାଜା ଚାର୍ଲସ ତୃତୀୟଙ୍କ ଫଟୋ, ନୂଆ କଏନ୍ ଉନ୍ମୋଚନ କଲା ବ୍ରିଟେନର ରୟାଲ ମିଣ୍ଟ। ତେବେ ବ୍ରିଟେନରେ ନୂଆ ଯୁଗର ଆରମ୍ଭ। ରାଜଗାଦିରେ ବସିବା ପରେ କିଙ୍ଗ ଚାର୍ଲସ ତୃତୀୟଙ୍କ ଫଟୋ ଥିବା ଏକ କଏନ୍ ପ୍ରଚଳନକୁ ଆସିଛି, ଯାହାକି ଶୁକ୍ରବାର ରୟାଲ ମିଣ୍ଟରେ ମହାରାଜା ଚାର୍ଲସ ତୃତୀୟଙ୍କ ଫଟୋ ଥିବା କଏନ୍ର ଉନ୍ମୋଚନ କରାଯାଇଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।